ଦକ୍ଷିଣ ଓଡ଼ିଶାରେ ସୂତାଖିଅରେ ଝୁଲୁଛି ଲକ୍ଷ୍ମୀ ବସ୍ର ଭାଗ୍ୟ। ମାଲକାନଗିରି ପରେ କୋରାପୁଟରେ ବନ୍ଦ ହେଲା ଲକ୍ଷ୍ମୀ ଏସି ବସ୍। କୋଟପାଟଠାରୁ କୋରାପୁଟ ସଦର ମହକୁମା ଏବଂ ବନ୍ଧୁଗାଁ ବ୍ଲକରୁ କୋରାପୁଟ ସଦର ମହକୁମାକୁ ଚାଲିଥିବା ଏସି ବସ୍କୁ ବନ୍ଦ କରିଦିଆଯାଇଛି। ଏପଟେ ଜୟପୁର ବସ୍ ଟର୍ମିନାଲରେ ଯୋଜନା ଆରମ୍ଭ ଦିନଠାରୁ ପଡ଼ି ରହିଛି 14ଟି ଏସି ବସ୍। ଏଗୁଡ଼ିକ ଦିନଟିଏ ବି ଚାଲିପାରିନାହିଁ। ଏସି ବସ୍ ଚାଲିଥିଲେ କୋରାପୁଟ ଜିଲ୍ଲାରେ 14ଟି ବ୍ଲକ ସହିତ ଜିଲ୍ଲା ମୁଖ୍ୟାଳୟକୁ ସଂଯୋଗ ହୋଇପାରିଥାନ୍ତା। କିନ୍ତୁ ଗତ ମାର୍ଚ୍ଚ ମାସରୁ ବସ୍ଗୁଡ଼ିକ ପଡ଼ି ରହିଛି। ଫଳରେ କୌଣସି ରୁଟ୍ରେ ନ ଚାଲି ଖତ ଖାଉଛି କୋଟି କୋଟି ଟଙ୍କାର ବସ୍। ଦୁର୍ଗମ ଏବଂ ଉପାନ୍ତ ଅଞ୍ଚଳରୁ ସଦର ମହକୁମାକୁ ଗମନାଗମନ ସୁଗମ ହେବା ନେଇ ପୂର୍ବ ସରକାରର ନିଷ୍ପତ୍ତିକୁ ମୋହନ ସରକାର କାହିଁକି ବନ୍ଦ କରିଛନ୍ତି, ତାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି।
ସରକାର ଦୁଇଟା ବସ୍ ଚଲେଇଥିଲେ କୋଟପାଡ଼ରୁ ଏବଂ ବନ୍ଧୁଗାଁରୁ କୋରାପୁଟକୁ, କିନ୍ତୁ ଗତ ଏଇ ବର୍ତ୍ତମାନର ସରକାର 3 ଦିନ ହେଲା ଏଇ ବସ୍କୁ ବନ୍ଦ କରିଦେଇଛନ୍ତି। କେବଳ ଜୟପୁର କୋରାପୁଟ ନୁହେଁ, ମାଲକାନଗିରିରେ ବି ସ୍ୱାଭିମାନ ଅଞ୍ଚଳକୁ ଯେଉଁଟା 6ଟା ବସ୍ ଯାଉଥିଲା ତାକୁ ବି ବନ୍ଦ କରିଛନ୍ତି। ବର୍ତ୍ତମାନର ସରକାରକୁ ଆମର ପ୍ରଶ୍ନ, ଯେଉଁ ଆପଣ ନୂଆ ସରକାର ଆସିଛନ୍ତି, ନୂଆ ନୂଆ ସୁବିଧା ସୁଯୋଗ ଲୋକଙ୍କୁ ଦେବା କଥା, କିନ୍ତୁ ପୁରୁଣା ସୁଯୋଗ ଯେଉଁଟା ପୁରୁଣା ସରକାର ଦେଇଥିଲେ ତାକୁ ବି ଆପଣ ବନ୍ଦ କରିବାକୁ ବସିଲାଣି, ଯାହା ଦୁର୍ଭାଗ୍ୟ। ଶହ ଶହ କୋଟି ଟଙ୍କାର ପ୍ରତି ବ୍ଲକରେ ବସ୍ ଗୁଡ଼ିକ ପଡ଼ି ରହିଛି। ଆମକୁ ଦୁଃଖ ଲାଗୁଛି ଜୟପୁରରେ ଯେଭଳି ଭାବେ ଏସିର ବସ୍ ଗୁଡ଼ିକ OSRTC ଗ୍ୟାରେଜରେ ପଡ଼ି ରହିଛି, ୟାକୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିକିରି କିଭଳି ଚଲେଇବେ ଏ ସରକାର ଚିନ୍ତା କରନ୍ତୁ, ନତୁବା ଆଗାମୀ ଦିନରେ ରାଜ୍ୟ ସାରା ଆନ୍ଦୋଳନ ହେବ।
କୋରାପୁଟ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମର ଯେଉଁ ଗରିବ ଲୋକମାନେ ରହିଛନ୍ତି, ସେମାନେ ଯାତାୟାତ କରିବା ପାଇଁ ସୁବିଧା କରିବା ପାଇଁ ବିଗତ ସରକାର ଆମର କୋରାପୁଟ ଜିଲ୍ଲା ପାଇଁ 14ଟି ବ୍ଲକ ପାଇଁ 14ଟି ଏସି ବସ୍ ଦେଇଥିଲେ। ଆଜି ଏ 14ଟି ଏସି ବସ୍ରୁ 2ଟା ଏସି ବସ୍ ଚାଲୁଥିଲା ଏବଂ ବାକି ରହିଲା 12ଟି ବସ୍ ଏଇଠି ଖତ ଖାଇକି ପଡ଼ିଛି, ଆପଣ ଦେଖୁଥିବେ ଏଇଠି। ତେଣୁ ଏଇଟାକୁ ଅତି ଶୀଘ୍ର ମୁଁ ସରକାରଙ୍କ ପାଖରେ ଦାବି କରୁଛି, ଆକୁ ଅତି ଶୀଘ୍ର କିଭଳି ଭାବରେ ଏଇ ଏତେ କଷ୍ଟଲି ବସ୍ ଯାକ ଆସିଛି, ଏସି ବସ୍, ଲୋକ ଯିବା ଆସିବା ପାଇଁ ସୁବିଧା ହେଇପାରିବ, ଆକୁ ଅତି ଶୀଘ୍ର ଯଦି ଚଲାଇଥାନ୍ତା ସରକାର, ଚଲାଇଥାନ୍ତେ ଲୋକ ଉପକୃତ ହେଇପାରିଥାନ୍ତେ।
ଖତ ଖାଉଛି କୋଟି କୋଟି ଟଙ୍କାର ଲକ୍ଷ୍ମୀ ବସ୍। ଏପଟେ ଆଦିବାସୀ ବହୁଳ ଜିଲ୍ଲାରେ ଲୋକେ ଯିବା ଆସିବା ପାଇଁ ହେଉଛନ୍ତି ହନ୍ତସନ୍ତ। ଲକ୍ଷ୍ମୀ ବସ୍ କିଣାଯାଇଛି, କିନ୍ତୁ ନା ଚାଲିପାରୁଛି ନା ପାଉଛନ୍ତି ଲୋକେ ସେବା। ଏଥିପାଇଁ ଏବେ ଆନ୍ଦୋଳନ ମୁଣ୍ଡ ଟେକୁଛି।
ଗ୍ରାମାଞ୍ଚଳର ଲୋକେ ସହରାଞ୍ଚଳ ସହିତ ଯୋଡ଼ି ହେବା ଲକ୍ଷ୍ୟରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଥିଲେ ତତ୍କାଳୀନ ନବୀନ ସରକାର। ଗାଁରୁ ବ୍ଲକ, ବ୍ଲକରୁ ଜିଲ୍ଲା ସଦର ମହକୁମା ଯିବାଆସିବା ସହଜ ଏବଂ ଶସ୍ତାରେ ଲୋକଙ୍କୁ ସେବା ମିଳିବା ଥିଲା ମୂଳ ଲକ୍ଷ୍ୟ। ହେଲେ ଫେବୃଆରୀ 21ରେ ଆରମ୍ଭ ହୋଇଥିବା ଏହି ଯୋଜନା 5 ମାସ ପରେ ଲକ୍ଷ୍ୟସ୍ଥଳରୁ ବହୁ ଦୂରରେ। ରାୟଗଡ଼ାର RMC ଗ୍ରାଉଣ୍ଡରେ ପଡ଼ି ରହିଛି 9ଟି ବସ୍। ମାଲକାନଗିରି ଜିଲ୍ଲାରେ ବି ସମାନ ଅବସ୍ଥା। କୋଟି କୋଟି ଟଙ୍କା ଦେଇ ବସ୍ କିଣା ହୋଇଥିଲେ ମଧ୍ୟ ଲୋକଙ୍କ କାମରେ ଲାଗୁନଥିବାରୁ ଉତ୍ତେଜିତ ହେଲେଣି ସ୍ଥାନୀୟ ବାସିନ୍ଦା। ଆଗକୁ ଆନ୍ଦୋଳନ ପାଇଁ ବି ସଜବାଜ ହେଲେଣି। ଏପଟେ ବସ୍ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ପରିବହନ ମନ୍ତ୍ରୀ।
ଲକ୍ଷ୍ମୀ ବୋଲି ଗୋଟେ ନାହିଁ ପ୍ରକଳ୍ପ, ଲାକ୍ମେ ଗୋଟେ କିଛି ଇଂରେଜୀ ଶବ୍ଦର ସଂଯୋଜନା କରିକିରି ନୂଆ ନାଁଟି ଲାକ୍ମେ। ଲାକ୍ମେ ଆମ ସରକାର ନିର୍ଭର ପ୍ରତିଶ୍ରୁତି, ଲୋକଙ୍କୁ ବସ୍ ସେବା ଯୋଗାଇ ଦେବା ନିର୍ଭର ପ୍ରତିଶ୍ରୁତି ଏବଂ ସମସ୍ତ ଗ୍ରାମାଞ୍ଚଳରେ ଲୋକଙ୍କ ଆବଶ୍ୟକତା ମୁତାବକ ଆମେ ବସ୍ ସେବା ଯୋଗାଇ ଦେବୁ।
ଲକ୍ଷ୍ମୀ ଯୋଜନାରେ 3178 କୋଟି ଟଙ୍କା ସରକାର ଅନୁଦାନ ଦେଇଥିବା ବେଳେ 1745ଟି ବସ୍ କିଣାଯାଇଛି। ହେଲେ କିଛି ଜାଗାରେ ବସ୍ଗୁଡ଼ିକ ବ୍ୟବହାର ନ ହୋଇ ପଡ଼ି ପଡ଼ି ନଷ୍ଟ ହେବାକୁ ବସିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଜୟପୁରରୁ ହୃଷିକେଶ ମିଶ୍ର ଏବଂ ବ୍ରହ୍ମପୁରରୁ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।